ନମସ୍କାର, ଜୟ ଜଗନ୍ନାଥ। Hope you all are doing great. So ଏବେ ହେଇଛି ସକାଳ 12ଟା, କାହିଁକିନା ମୋର ଆଜି ସକାଳୁ ଟିକେ ଉଠିବା ଲେଟ୍ ହେଇଗଲା। ଥଣ୍ଡା ବି ଲାଗିଯାଇଛି, କାହିଁକିନା କାଲି ପ୍ରାୟ 12ଟା ନା 12:30ରେ ଘରୁ ଫେରିଛି, ମୋର ମନେ ବି ନାହିଁ। ସୋ ସେଥିପାଇଁ ସକାଳୁ ଉଠିବା ମୋତେ ବହୁତ ଲେଟ୍ ହେଇଗଲା ଆଉ ଉଠିବାକୁ ବି ଟିକେ ବି ଇଚ୍ଛା ହେଉନଥିଲା। ତ ଯାହା ବି ହେଲେ ଉଠିବାକୁ ପଡ଼ିଲା, କାହିଁକିନା ଆଜି ମାମୁଁ ଆସୁଛନ୍ତି ଗାଁରୁ। ଆସିବେ, ଏବେ ବି ଟ୍ରେନ୍ରେ ଅଛନ୍ତି, ଲେଟ୍ ଅଛି ଆସିବା। ସୋ ମାମୁଁ ଆଜି ଆସିବେ, ସେଥିପାଇଁ ବି ଟିକେ ଖୁସି ଅଛି। ତା ସାଙ୍ଗରେ କାଲି ସାଙ୍ଗମାନଙ୍କ ସହିତ ଯାଇଥିଲି, ଆଜି ଟିକେ ବି ବୁଲିବାକୁ ଯିବାର ଇଚ୍ଛା ନାହିଁ। ସୋ ଆମ ଘର ପାଖ, ମାନେ ମୁଁ ତ ଯାଇଥିଲି ଦୂରକୁ ଆଣ୍ଡ ସେ ଦୂରର ଭଲ ଭଲ ପ୍ୟାଣ୍ଡେଲ୍ ହେଇଛି। ତା ସାଙ୍ଗରେ ମାନେ କ'ଣ କହିବି, ଆମ ଘର ପାଖରେ ବହୁତ ବହୁତ ଭଲ ହେଇଛି, ହେଲେ ମୁଁ ନିଜେ ବି ଯାଇନି। ସୋ ଭାବିଲି ଆଜି ତ ଘର ଆଖପାଖରେ କେଉଁଠି ବୁଲି ଆସିବି, କଲେଜ ଫ୍ରେଣ୍ଡସ୍ଙ୍କ ସହିତ ନୁହଁ, ଆମ ପାଖ ଘର ଯେଉଁ ଗୋଟେ ଝିଅଟେ ଅଛି, ମାନେ ଭଉଣୀ ଭଳିଆ ହିଁ ଦେଖିପାରିବେ, ଯେଉଁଟା ଆଗ ମାନେ କାଲି ମୋ ସହିତ ଯିଏ ଯାଇଥିଲା ସିଏ। ସୋ ଯିବି ଆଜି ବି, ମାନେ ଛୁଟି ଅଛି, କାମରୁ ମୋତେ ଛୁଟି ମିଳିଯାଇଛି। ସୋ ଆଜି ଲାଷ୍ଟ ବୁଲିବି, ଆଉ ବୁଲିବିନି। ତା ମୋତେ ଆଉ ବୁଲିବାକୁ ଇଚ୍ଛା ନାହିଁ, କାହିଁକିନା ଯେତେ ସାରା ଭଲ ଭଲ ପ୍ୟାଣ୍ଡେଲ୍ ଥିଲା, ସେଟା ଅଲମୋଷ୍ଟ ଦେଖି କମ୍ପ୍ଲିଟ୍ କରିଦେଇଛି। ଆଉ କାଲି ବି ଘରକୁ ଫେରିଲା ବେଳେ ମାନେ ଅଳ୍ପ ଦୁଇଟା ଖାଇ ଦେଇଥିଲି। ସୋ ମାନେ ଏତେ ଭୋକ ଲାଗୁନଥିଲା। ତ ସକାଳୁ ଏବେ ହେଇଛି, ବ୍ରସ୍ କରି ଜଷ୍ଟ ଉଠିଛି, ମାନେ ଦେଖିପାରୁଥିବେ ଥଣ୍ଡା ବି ଲାଗିଛି, ତା ସହିତ ମାନେ ନିଦରୁ ଉଠିଛି ବୋଲି ମୁହଁଟା ବି ଫୁଲି ଯାଇଛି। ସୋ ମୁଁ ଏଇଖିଣା ଯିବି, ମା ସହିତ କ'ଣ କାମ କରୁଛି ହେଲ୍ପ କରିବି ଆଣ୍ଡ ମାମୁଁ ବି ଆସିବେ, ମାମୁଁ ପାଇଁ ବି ରୋଷେଇ ହେଉଛି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆପଣମାନେ ଭିଡ଼ିଓର ଏଣ୍ଡ ଯାଏ ନିଶ୍ଚିତ ରହିବେ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ମୋତେ ଫେସବୁକ୍ ଆଣ୍ଡ ଇନଷ୍ଟାଗ୍ରାମ ପେଜ୍ରେ ନିଶ୍ଚିତ ଫଲୋ କରିଦେବେ। ମୁଁ ଲିଙ୍କ୍ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତ ବହୁତ କଥା କହିଦେଲି, ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଏବେ ଯିବି ଗାଧେଇ ପଡ଼ିବି। ତ ଗାଧେଇ ଆସିଲା ପରେ ଏପଟେ ପୂଜା ଦେବାକୁ ପଡ଼ିବ। ତ ଗାଧେଇକି ଆସେ, ତାପରେ ଆପଣଙ୍କ ସହିତ ଆସି କଥା ହେଉଛି, କାହିଁକିନା 12ଟା ହେଇଗଲାଣି, ପାଣି ପଳେଇଯିବ। ଆମର ତ ଟାଇମ୍ ଏଠିକା ପାଣି ହେଉଛି ଟାଇମ୍ ପାଣି। ସୋ 1 ବାଜିଲେ ପାଣି ପଳେଇଯାଏ। ତ ମା ଯାଉଛି, ମା ବି ରୋଷେଇ କରୁଛି ଆଉ ବାସନ ମାଜୁଛି। ତ ତା ଭିତରେ ମୁଁ ଜଲ୍ଦି ଯାଇ ଗାଧେଇ ପଡ଼େ, ଗାଧେଇ ପଡ଼ିକି ପୂଜା ଦେଇଦେବି। ତ ସବୁ କାମ ସାରି ଆସେ, ଆପଣଙ୍କ ସହିତ କଥା ହେଉଛି। ସୋ ଗାଇଜ୍, ମୋର ପୂଜା ଦିଆ କମ୍ପ୍ଲିଟ୍ ହେଇଯାଇଛି, ଏଠି ଦେଖିପାରୁଥିବେ। ଏଠି ଆକ୍ଚୁଆଲି ମା ନାଇଟି ପିନ୍ଧି ମୁଁ ପୂଜା ଦେଇ ଦେଇଥିଲି। ସୋ ଏବେ ଯିବି, ଡ୍ରେସ୍ ଚେଞ୍ଜ କରିବି। ମା ତ ରୋଷେଇ କରୁଛି। ଦେନ୍ ମା ପାଖରୁ ଗୋଟେ କଷା ମାଂସ ନେଇ ଖାଇବି। ଆଉ ରାତିରେ ତ ଆଜି ମୋ ପାଇଁ ସ୍ପେଶାଲ୍ ସ୍ପେଶାଲ୍ ଆଇଟମ୍ ହେବ। ତାପରେ ପୁଣି ବୁଲିବାକୁ ବି ଯିବାର ଅଛି ନା, ସେଥିପାଇଁ ମୋତେ ଶୀଘ୍ର ଶୀଘ୍ର ପୁଣି ରେଡ଼ି ହେଇକି ବାହାରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଆଗେ ଡ୍ରେସ୍ ଚେଞ୍ଜ କରିଦେବି, କରିକି ଏଠି ଟିକେ ରିଲ୍ସ କରିବି। ଦେନ୍ ମୁଁ ଏଇଟା ପିନ୍ଧିକି ଜଷ୍ଟ ଏବେ ରିଲ୍ସ କରିବି, କଲା ପରେ ଖାଇବି, ଖାଇଦେଇକି ଅଧଘଣ୍ଟା ଶୋଇବି। ସରି ଗାଇଜ୍, ମାନେ ଆକ୍ଚୁଆଲି ମୋତେ କହିଲି ନା, ବହୁତ ଜୋରସେ ଥଣ୍ଡା ଲାଗିଯାଇଛି, ଏଇଟା ହେଉଛି ସେଇଥିପାଇଁ କିଛି ଭାବିବେନି। ତ କହିବାକୁ ଗଲେ ମାନେ ଏଇ ଡ୍ରେସ୍ଟା ଆକ୍ଚୁଆଲି ପିନ୍ଧି ରିଲ୍ସ କରିବି, ଦେନ୍ ଅଧଘଣ୍ଟା ପାଇଁ ଶୋଇପଡ଼ିବି। ତ ଶୋଇ ଉଠିଲା ପରେ ପୁଣି ରେଡ଼ି ହେଇକି ବୁଲିବାକୁ ବାହାରିବି। ସେତେ ସମୟ ଭିତରେ ମାମୁଁ ବି ପଳେଇ ଆସିବେ। ମାନେ ଭିଡ଼ିଓଟା ବି ଟିକେ ଶାନ୍ତିରେ ମୁଁ କରିପାରୁନି। ତ ମାମୁଁ ବି ଆସିଯିବେ ବୋଧେ 3ଟା, 2:30, 3ଟା ବେଳକୁ ବାପା ଯାଇକି ନେଇ ଆସିବେ। ସୋ ମାମୁଁ ଆସିଲା ପରେ ମାମୁଁ ଘରେ ରହିବେ, ମୁଁ ସାଙ୍ଗମାନଙ୍କ ସହିତ ବୁଲି ଆସିବି। ଆଉ ସେତେ ସମୟ ଭିତରେ ଆଜି ବହୁତ ସାରା ଏନ୍ଜୟମେଣ୍ଟ ହେବ। ଆପଣମାନେ ଭିଡ଼ିଓରେ ଏନ୍ଜୟ ନିଶ୍ଚିତ ରୁହନ୍ତୁ। ସୋ ଗାଇଜ୍, ଏখানে ଜଷ୍ଟ ମୁଁ ନିଦରୁ ଉଠିଲି। ନିଦରେ ମାନେ ଆଖି ପୁରା ବନ୍ଦ ହେଇଯାଉଛି, ଏତେ ନିଦ ଆସୁଛି। ସୋ 3ଟା ବେଳେ ଶୋଇଥିଲି, ଏବେ ହେଲାଣି 5ଟା। ମୁଁ ଶୀଘ୍ର ଏବେ ଯିବି, ରେଡ଼ି ହେବି, ନହେଲେ ପୁଣି ରାସ୍ତାଘାଟ ପୁରା ଭିଡ଼ ହେଇଯିବ। ସୋ ଚାଲନ୍ତୁ, ଶୀଘ୍ର ଶୀଘ୍ର ରେଡ଼ି ହେଇକି ଏଠୁ ବାହାରି ଯାଏ, ତାପରେ ଦେଖାଉଛି ଆଜି କେମିତି ଆଉ କେଉଁ କେଉଁ ଜାଗାକୁ ମୁଁ ବୁଲିବାକୁ ଯାଉଛି। ସୋ ଚାଲନ୍ତୁ, ଶୀଘ୍ର ଶୀଘ୍ର ରେଡ଼ି ହେଇଯାଏ।
ସୋ ଏବେ ମୁଁ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଗଲି ମେକଅପ୍ କରିବା ପାଇଁ। ତ ଆଜି ମୋ ପାଖରେ ବହୁତ ସାରା ଟାଇମ୍ ଥିଲା ଧୀରେ ସୁସ୍ଥେ ମେକଅପ୍ କରିବା ପାଇଁ, କାହିଁକିନା ଆଗ ଦିନ ବହୁତ ଜଲ୍ଦି ଜଲ୍ଦି ମେକଅପ୍ କରିଥିଲି। ତ ଆଜି ମୁଁ ଧୀରେ ଧୀରେ ମେକଅପ୍ କରିବି, ତ ସେଥିପାଇଁ ଧୀରେ ସୁସ୍ଥେ ମେକଅପ୍ କରିବା ବସିଗଲି। ହେଲେ ତାପରେ ବି ମୁଁ ଶୀଘ୍ର ମାନେ ବିଜି ଥିଲେ ଯେମିତି ମେକଅପ୍ କରେ, ଆଜି ଏତେ ମାନେ ଟାଇମ୍ ଥାଇକି ବି ଜଲ୍ଦି ଜଲ୍ଦି ମେକଅପ୍ କରୁଛି, କାହିଁକିନା ଭାବୁଥିଲି ଟିକେ ଯଦି ଜଲ୍ଦି ବାହାରି ଯିବି, ତାହେଲେ ଟିକେ ବେଶୀ ସମୟ ବୁଲିପାରିବି। ସୋ ସେଥିପାଇଁ ଆଟ୍ ଫାର୍ଷ୍ଟ ମୁଁ ଫାଉଣ୍ଡେସନ୍ ଲଗେଇଦେଲି। ଆଉ ଫାଉଣ୍ଡେସନ୍ ଲଗେଇଲା ପରେ ଝିଅମାନେ ଗାଲରେ ବ୍ଲଶ୍ ନ ଲଗେଇବେ, ଏମିତି କ'ଣ ହେଇପାରେ? କେବେ ବି ନୁହଁ। ତ ମେକଅପ୍ କଲା ପରେ ମୁଁ ଏଠି ବ୍ଲଶ୍ ଲଗେଇଦେଲି ଆଣ୍ଡ ଦେନ୍ ଆଇଲାଇନର୍। ତ ଏଇଟା ହେଉଛି ମାନେ ବିନା ମାନେ ମେକଅପ୍।
ଯାହା ବି ହଉନା କାହିଁକି, ହେଲେ ବ୍ଲଶ୍ ଆଉ ଆଇଲାଇନର୍ ନ ଲଗେଇଲେ ଯେମିତି ଲାଗେ ପୁରା କିଛି ଖାଲି ଖାଲି। ଆଉ ତା ସାଙ୍ଗରେ ତ ମୁଁ ଯେଉଁ ଡ୍ରେସ୍ ବି ପିନ୍ଧିନା କାହିଁକି, ଟିକିଲି ତ ଅବଭିୟସଲି ଲଗାଏ। ତ ଏଇଟା ହେଉଛି ମୋ ଫାଇନାଲ୍ ଲୁକ୍। ମୋତେ କେମିତି ଦେଖାଯାଉଛି, ମୋତେ ନିଶ୍ଚିତ କମେଣ୍ଟରେ କହିବେ। ଆଉ ଏବେ ଚାଲିଯିବି ଦୀପାନ୍ୱିତା ଘର ସାମ୍ନାକୁ ଅଟୋ ନେଇକି। ତ ବାଟରେ ଦେଖିପାରୁଥିବେ ଆପଣମାନେ, ପୁରା ଏବେ ବି ମାନେ ଠିକ୍ରେ ରାତି ହେଇନି, କାହିଁକିନା ଏବେ ହେଇଛି ମାତ୍ର 5ଟା। ସେଥିପାଇଁ ଭଲରେ ଏବେ ବି ଟିକେ ଟିକେ ଆଲୁଅ ରହିଛି। ତ ଏଇଖିଣା ମୁଁ ଚାଲିଯିବି ମେନ୍ ରୋଡ଼କୁ, ସେଠୁ ଦୁଇ ଜଣ ଏକା ସାଙ୍ଗରେ ବାହାରିଯିବ ସୋଦପୁରକୁ ବୁଲିବା ପାଇଁ। ଏଠି ମୋର ତା ସହିତ ଦେଖା ହେଇଗଲା ଆଣ୍ଡ ଦୁଇ ଜଣ ଆମେ ବାହାରିଗଲୁ ସୋଦପୁରକୁ। ତ ସୋଦପୁରରେ ଆସି ପହଞ୍ଚିଲା ପରେ ରାସ୍ତା ବହୁତ ଜାମ୍ ଥିଲା, ତ ସେଥିପାଇଁ ଶୀଘ୍ର ଶୀଘ୍ର ଆମେ ରୋଡ଼ଟା କ୍ରସ୍ କଲୁ। ଆଉ ସୋଦପୁରରେ ଯେଉଁମାନେ ରହନ୍ତି, ସେମାନେ ତ ଜାଣିଥିବେ କେତେ ବଡ଼ ରୋଡ଼ ସେଟା, ମାନେ ବହୁତ ବଡ଼ କ୍ରସିଂ ଏରିଆ। ତ ସେଠୁ ଆମେ କ୍ରସ୍ କରିକି ଆଉ ଥରେ ଅଟୋ ନେଇକି ଆମେ ବାହାରି ଗଲୁ ବାରମାସେଲ ପ୍ୟାଣ୍ଡେଲ ଦେଖିବାକୁ, ଯେଉଁଟାକି ସୋଦପୁରରେ ବହୁତ ବଡ଼ ଆଣ୍ଡ ଫେମସ୍ ହେଇଥିଲା ଏଇ ବର୍ଷ। ତ ଆମେ ଦୁଇ ଜଣ ଏଠି ବାରମାସେଲରେ ଆସି ପହଞ୍ଚିଗଲୁ। ଆଉ ବାରମାସେଲରେ ଆମେ ବାହାରୁ ଦେଖିଲୁ ଯେ ବହୁତ ଫାଙ୍କା ଥିଲା, ହେଲେ ଆମେ ଭିତରକୁ ଯାଇକି ଦେଖିଲୁ ଯେ ବାହାରୁ ଯେତିକି ଫାଙ୍କା ଦେଖାଯାଉଛି, ଭିତରେ ସେତିକି ହିଁ ଭିଡ଼ ଥିଲା। କାହିଁକିନା ଏତେ ଫେମସ୍ ଜାଗାରେ ଆଉ ଭିଡ଼ ହେବନି, ଏଟା କ'ଣ ହେଇପାରେ? ତ ଭିତରକୁ ଯାଇ ଦେଖିଲୁ ଯେ ଆପଣ ଦେଖିପାରୁଥିବେ କେତେ ବେଶୀ ଭିଡ଼। ତ ଭିଡ଼ ଆମେ ପ୍ରାୟ ଅଧଘଣ୍ଟା ଭଳିଆ ଠିଆ ହେଲୁ। ଠିଆ ହେଇକି ଫାଇନାଲି ଆମେ ଯେତେବେଳେ ଭିତରେ ପହଞ୍ଚିଲୁ, ବାହାରୁ ଦେଖାଯାଉଛି ଯେମିତି, ଭିତରେ ପୁରା ତା ଓଲଟାଟା ଥିଲା। ଆକ୍ଚୁଆଲି ଆମେ ଯେଉଁଟା ଲୋକମାନଙ୍କ ପାଖରୁ ଶୁଣିଥିଲୁ, କିନ୍ତୁ ଭିତରେ ସେମିତିଆ ଥିମ୍ ହେଇନଥିଲା। ଆକ୍ଚୁଆଲି ଏଇଟା ହେଇଥିଲା ଗୋଟେ ଚର୍ଚ୍ଚ, ଚର୍ଚ୍ଚକୁ ଥିମ୍ କରିକି ଏଇଟା ବନା ହେଇଥିଲା। ତ ଭିତରେ ଆପଣମାନେ ଦେଖିପାରୁଥିବେ କେତେ ମାନେ କେତେ ସାରା ମୂର୍ତ୍ତି ରଖା ହେଇଥିଲା, ଯେଉଁଗୁଡ଼ାକି ସବୁ ମାନେ ଜିଜସ୍, ମାନେ ଯୀଶୁଙ୍କର ଯେଉଁ ମାନେ ଥାଏ ଡଲ୍ ଗୁଡ଼ାକ, ତ ସେଗୁଡ଼ା ଏଇଠି ଚାରିପଟେ ଲଗା ହେଇଥିଲା। ଆଣ୍ଡ ଯେଉଁ ଦୁର୍ଗା ଠାକୁର ଥିଲେ, ସିଏ ବି ପୁରାଟା ହିଁ ଜିଜସ୍କୁ ଥିମ୍ କରିକି ବନା ହେଇଥିଲା। ସେଇଟା ପୁରା ଡିଫରେଣ୍ଟ ଥିଲା ଆଉ ବହୁତ ହିଁ ସୁନ୍ଦର ଦେଖାଯାଉଥିଲା। ତ ଆମେ ଏଠି ପ୍ରାୟ ବହୁତ ସମୟ ଠିଆ ହେଇକି ଫଟୋ ଉଠେଇଲୁ, ଭିଡ଼ିଓ କଲୁ। କଲା ପରେ ଆମେ ଏଠୁ ଏବେ ବାହାରି ଯାଉଛୁ ବାହାରକୁ। ତ ଆମେ ବିଶେଷତଃ ଯେଉଁଟା ଫେମସ୍ ଜାଗା, ସେଗୁଡ଼ା ହିଁ ଆମେ ବୁଲିବାକୁ ଟ୍ରାଏ କରୁଥିଲୁ। ତ ବାହାରକୁ ବାହାରି ଆମେ ଦୁଇଟା ଆଇସ୍କ୍ରିମ୍ କିଣିଲୁ। ଆଇସ୍କ୍ରିମ୍ ଖାଉ ଖାଉ ଆମେ ଚାଲିଗଲୁ ଟିକେ ଲୋ ଲ୍ୟାଣ୍ଡକୁ ଠାକୁର ଦେଖିବାକୁ। ଲୋ ଲ୍ୟାଣ୍ଡରେ ବି ଶୁଣିଥିଲି ବହୁତ ଭଲ ହେଇଥିଲା ଆଣ୍ଡ ଗୋଟେ ଜାଗାରେ ହେଇଥିଲା ଟାଇଟାନିକ୍ ଥିମ୍। ତ ଟାଇଟାନିକ୍ଟା ଦେଖିବାର ମୋର ବହୁତ ଇଚ୍ଛା ଥିଲା। ସେଥିପାଇଁ ଆମେ ଶୀଘ୍ର ଶୀଘ୍ର ଏଠୁ ବାରମାସେଲ ପ୍ୟାଣ୍ଡେଲ ଦେଖିକି ବାହାରି ଗଲୁ ଆମେ ଟାଇଟାନିକ୍ ଦେଖିବାକୁ। ତ ଆମେ ଏଠି ସେଥିପାଇଁ ଅଟୋ ନେଇକି ଚାଲି ଯାଉଛୁ। ତ ସେଠି ଅଟୋରେ ଆମେ ବସିଲା ପରେ ଜାଣିପାରିଲୁ ଯେ କିଛି ବାଟ ମାତ୍ର ଅଟୋ ଯିବ, ଦେନ୍ ତାପରେ ଆମକୁ ପ୍ରାୟ ଗୋଟେ ଷ୍ଟପେଜ୍ ଯାଏଁ ପୁରା ଚାଲି ଚାଲି ହିଁ ଯିବାକୁ ପଡ଼ିବ, କାହିଁକିନା ସେଠି କୌଣସି ଗାଡ଼ି ହିଁ ଆଲାଉ ନାହିଁ। ତ ଆମେ ସେଠି ବୁଝିପାରିଲୁ ଯେ ବହୁତ ବେଶୀ ଭିଡ଼ ହେଇଥିବ। ତ ଆମେ ଚାଲି ଚାଲିକି ଏଠି ଯାଉଛୁ ଲୋ ଲ୍ୟାଣ୍ଡକୁ। ଲୋ ଲ୍ୟାଣ୍ଡରେ ଦୁଇଟା ପ୍ୟାଣ୍ଡେଲ ହେଇଥିଲା, ଗୋଟେ ଦାଦା ଭାଇ ସଂଘ ଆଉ ଗୋଟେ ଲୋ ଲ୍ୟାଣ୍ଡ ମାନେ ଯେଉଁଟା ଅଛି ସିଟି ମୋଡ଼ରେ। ତ ଭିତରକୁ ଯାଇ ଆମେ ଫାର୍ଷ୍ଟରେ ଗଲୁ ଦାଦା ଭାଇ ସଂଘକୁ। ତ ସେଠି ଆମେ ଜାଣିନଥିଲୁ ଯେ ଭିତରେ ବହୁତଟା ଚାଲିବାକୁ ପଡ଼ିବ। ପୁରା ଗୋଟେ ଘଣ୍ଟା ଯାଏ ଆମେ ଚାଲିଲୁ। ତ ଭିତରେ ବହୁତ ସମୟ ଏମିତି ମାନେ ଦୁର୍ଗା ପୂଜାରେ ବହୁତଟା ଆମକୁ ଚାଲିବାକୁ ପଡ଼େ, ସେଥିପାଇଁ ଆମେ ବେଶୀ ଠାକୁର ଦେଖିପାରୁନା, ଏଇଟା ହେଉଛି ଫ୍ୟାକ୍ଟ। ତ ଆମେ ଭିତରକୁ ଯାଇକି ଦେଖିଲୁ ଯେ ବହୁତ ଭିଡ଼ ହେଇଥିଲା। ତ ଭାବିଲୁ ଭିତରେ ହୁଏତ ବହୁତ ଭଲ ପ୍ୟାଣ୍ଡେଲ ହେଇଥିବ। ଦାଦା ଭାଇ ସଂଘରେ ହେଇନଥିଲା ଯେ ଟାଇଟାନିକ୍, ସେଟା ହେଇଥିଲା ଲୋ ଲ୍ୟାଣ୍ଡରେ। ତ ଆମେ ଫାର୍ଷ୍ଟ ଦାଦା ଭାଇ ସଂଘରେ ଯାଇଛୁ। ତ ଭିତରୁ ଏଠି ଲାଇନ୍ରେ ଯେତେବେଳେ ଆସି ପହଞ୍ଚିଲୁ, ତ ଲାଇନ୍ ହିଁ ଆମକୁ ଠିଆ କରିଦେଲା ପୁରା 2 ଘଣ୍ଟା ଭଳି। ତ ଏଇଠି ଆମର ହେଇଯାଇଥିଲା ରାତି 9ଟା।
ପୁରୋ ଘେମେଛ।
ମୁଁ ଆପଣମାନଙ୍କୁ ବୁଲେଇ ବୁଲେଇ ଦେଖୁଥିଲି ଯେ କେତେଟା ପରିମାଣରେ ଲାଇନ୍ ହେଇଛି, ଆଉ ମୁଁ କ୍ୟାମେରାରେ ବି ଦେଖିବାକୁ ଟ୍ରାଏ କରୁଥିଲି ଯେ କେତେ ବାଟ ଲାଇନ୍ଟା ପଡ଼ିଛି। ହେଲେ ଲାଇନ୍ ଦେଖି ଯାହା ଭାବିଲି, ଏଠୁ ବୋଧେ ଆମେ ରାତି 10ଟା ଆଗରୁ ବାହାରି ପାରିବାନି। ତ ବହୁତ ସମୟ ଲାଇନ୍ରେ ଠିଆ ହେଲା ପରେ ଆମେ ସାମ୍ନାରେ ଆସି ଠିଆ ହେଇଗଲୁ। ତ ସିକ୍ୟୁରିଟି ଆମକୁ ଛାଡ଼ିଦେଲେ। ଏଠି ବହୁତ ସାରା କ୍ୟାମେରାମ୍ୟାନ୍ ଥିଲେ, ଯେଉଁମାନେ କି ଫଟୋ ଉଠାଉଥିଲେ ଆଣ୍ଡ ଭିଡ଼ିଓ ବନାଉଥିଲେ। ତ ଆମେ ଲାଇନ୍ ଦେଇକି ଚାଲିଗଲୁ ପ୍ୟାଣ୍ଡେଲ ପାଖକୁ। ତ ପ୍ୟାଣ୍ଡେଲଟା ପାଖରେ ପହଞ୍ଚିଲା ପରେ ବାହାରୁ ତ ବହୁତ ସୁନ୍ଦର ଦେଖାଗଲା, କାହିଁକିନା ଚାରିପିଟି ପୁରା କାଚର ଡିଜାଇନ୍ ହେଇଥିଲା ଆଣ୍ଡ ଭିତରେ ବି ପୁରାଟା କାଚରେ ହିଁ ତିଆରି ହେଇଥିଲା। ସୋ ସେଗୁଡ଼ା ଦେଖିବାକୁ ବି ବହୁତ ଭଲ ଲାଗୁଥିଲା। ତ ଭିତରୁ ଆମେ ଯେତେବେଳେ ଚାଲିଗଲୁ, ତ ଦି ସାଇଡ଼୍ରେ ସବୁ ସୋଲାରେ କାନ୍ଥ, ମାନେ ବହୁତ ପୁରୁଣା ଯେମିତି ଗୁମ୍ଫା ଥାଏ, ସେମିତିକା ଡିଜାଇନ୍ ହେଇଥିଲା। ତ ବହୁତ ସାରା କାଚର ବି କାମ ହେଇଥିଲା। ଉପରକୁ ମୁଁ କ୍ୟାମେରା ଉଠେଇକି ଦେଖାଉଥିଲି ଯେ ଉପରେ ବି ପୁରା କାଚର ଥିଲା। ତ ଡର ବି ଲାଗୁଥିଲା, ଯଦି କାଚଟା ଥରେ ଭାଙ୍ଗିକି ପଡ଼ିଲା ତ ଆମେ ତ ପୁରା ଖତମ। ସୋ ଟିକେ ଡରି ଡରି ଭିତରକୁ ଗଲୁ। ତ ଭିତରକୁ ଗଲା ପରେ ଯେଉଁଟା ଦେଖିବାକୁ ପାଇଲି ଯେ ବାହାରୁ ଯେ ଏତେ ଲୋକ ଭିଡ଼ ଥିଲେ ଯେ ବହୁତ ଭଲ ହେଇଥିବ କି ଆମେ ବହୁତ ଭାବିଥିଲୁ ଯେ ବହୁତ ଭଲ ପ୍ୟାଣ୍ଡେଲ ହେଇଥିବ, ହେଲେ ଭିତରେ ବି ଏତେ ଖାସ୍ ନଥିଲା କି। ଏଇଟା ହେଉଛି ମୋ ଓପିନିଅନ୍, ଅନ୍ୟମାନଙ୍କୁ କ'ଣ ଲାଗିଛି ମୁଁ ଜାଣିନି। ତ ଭିତରକୁ ଗଲା ପରେ ଏତେଟା ବି ଖାସ୍ ନଥିଲା, ଯାହା ଥିଲା ଲାଇଟିଂ ଥିଲା ଆଣ୍ଡ ଚାରିପଟେ ଯାହା ଭିଡ଼ ଥିଲା।
ମୋତେ ଏତେ ଖାସ୍ ଲାଗିଲାନି ଆଣ୍ଡ ଦୀପାନିତା ଥିଲା, ତାକୁ ବି ଏତେ ଖାସ୍ ଲାଗିଲାନି। ତ ଭାବିଲି ଯେ ଏତେ ସମୟ ଲାଇନ୍ରେ ଠିଆ ହେଲି ଆଉ ଏତେ ଭିଡ଼ରେ ଠିଆ ହେଲା ପରେ ବି ଏତେ ଭଲ ପ୍ୟାଣ୍ଡେଲ ହେଇନଥିଲା, ତ ଟିକେ ତ ଖରାପ ଲାଗିଛି, ଆଉ କିଛି ନୁହଁ। ଆଉ ଆମେ ଏଠୁ ବାହାରିକି ଚାଲିଗଲୁ ଲୋଲାଣ୍ଡକୁ। ତ ଏଠୁ ବାହାରିକି ବି ଆମେ ଦେଖିପାରିଲୁ ଯେ କେତେ ବେଶୀ ଭିଡ଼, ଆଉ ଆପଣମାନେ ବି ଦେଖିକି ବୁଝିପାରୁଥିବେ ଏଠି କେତେ ବେଶୀ କ୍ରାଇସିସ୍ ଅଛି। ବାଟରେ ଯାଉ ଯାଉ ଆହୁରି ଗୋଟେ ଭଲ ପ୍ୟାଣ୍ଡେଲ ପଡ଼ିଲା, ଯେଉଁଥିରେ କି ସୋଲାରେ କାଟିକି ଅ ଆ ABCD ଏଗୁଡ଼ା ସବୁ ଲେଖା ହେଇଥିଲା ଆଉ ବାହାରୁ ଦେଖିବାକୁ ବହୁତ ବେଶୀ ଇଣ୍ଟରେଷ୍ଟିଂ ଲାଗିଲା। ସେଥିପାଇଁ ଆମେମାନେ ଭିତରକୁ ଚାଲିଗଲୁ ଯେ ଭିତରେ କେମିତି ହେଇଛି ଦେଖିବାକୁ। ତ ବାହାରୁ ଦେଖିକି ଲାଗିଲା ହୁଏତ ବହୁତ ଛୋଟ ପ୍ୟାଣ୍ଡେଲ ହେଇଥିବ, କିନ୍ତୁ ଭିତରେ ଯାଇ ଟିକେ ଯାହା ଦେଖିଲୁ ଆମେ କି ଏଇଟା ବହୁତ ବଡ଼ ପ୍ୟାଣ୍ଡେଲ ହେଇଛି। ଆଉ ଭିତରେ ଏଇଟା ବହୁତ ମାନେ ଛୋଟ ଗଳି ଭିତରେ ଥିଲା ଆଉ ବହୁତ ବଡ଼ ଥିଲା, ମାନେ ଗଳିଟା ବହୁତ ଲମ୍ବା ଥିଲା ଆଉ ଭିଡ଼ ତ ବହୁତ ବେଶୀ। ଆପଣମାନେ ଏଠି ଭିଡ଼ରୁ ହିଁ ଦେଖିପାରୁଥିବେ। ଆଉ ଏଠି ସୋଲାରେ ଏତେ ସୁନ୍ଦର ସୁନ୍ଦର ଡିଜାଇନ୍ କରାଥିଲା, ଯେଉଁଟାକି ମାନେ ସାଂଘାତିକ ସୁନ୍ଦର ଯେଉଁଟା କହିପାରିବେ। ଭିତରକୁ ଗଲା ପରେ ଠାକୁରଙ୍କୁ ଦେଖିଲା ପରେ ଏତେ ସୁନ୍ଦର ମୂର୍ତ୍ତି ଥିଲା, ପ୍ରତିମା ଏତେ ଭଲ ଥିଲା ଯେ ସେଠୁ ପ୍ରାୟ ଆମେ 10 ମିନିଟ୍ ଭଳି ଠିଆ ହେଇକି ଅନେଇ ହିଁ ଥିଲୁ। ଆଉ ଭିତରେ ଏତେ ସୁନ୍ଦର ପ୍ୟାଣ୍ଡେଲ ହେଇଥିଲା ଯେ ଏଇଟା ହୁଏତ ନାଁ ବହୁତ ଲୋକ ଶୁଣି ନଥିବେ। ଏତେ ଏତେ ସୁନ୍ଦର ଜାଗା ଆଉ ଚାରିପିଟି ଯେମିତିକି ମାନେ ବଙ୍ଗଳାରେ ନାଁ, ଏମାନେ ବହୁତ ବଡ଼ ବଡ଼ ଲୋକ, ଯେମିତିକି ରବୀନ୍ଦ୍ରନାଥ ଠାକୁର ଆଣ୍ଡ ଆହୁରି ବହୁତ ସାରା ବିଖ୍ୟାତ ଲୋକ ଅଛନ୍ତି, କବିମାନେ, ସେମାନଙ୍କର ଲେଖିଥିବା କଥା ବି ଏଠି ସବୁ ଲଗା ହେଇଛି। ଆଉ ସେଟା ସବୁ ପୁରାଟା ହିଁ ସୋଲାର ଲଗା ହେଇଥିଲା ଆଉ ଏତେ ସୁନ୍ଦର ଥିଲା। ହୁଏତ ଏଇଟା ଏଇ ବିଷୟରେ, ଜାଗାଟା ବିଷୟରେ ବହୁତ ଲୋକ ଜାଣିନାହାନ୍ତି, ନା ଜାଣିନାହାନ୍ତି, ଯେହେତୁ ଏଇଟା ବହୁତ ଗଳି ଭିତରେ ଅଛି। ହେଲେ ଜଷ୍ଟ ୱାଓ ଥିଲା। ମୋତେ ଦାଦା ଭାଇ ସାଙ୍ଗରେ ଯେଉଁ ପ୍ୟାଣ୍ଡେଲ ଦେଖିଲି ଯେତେଟା ଖାସ୍ ଲାଗିଲାନି, ହେଲେ ବାଟରେ ମାନେ ଯିବା ବାଟରେ ଯେଉଁ ପ୍ୟାଣ୍ଡେଲଟା ଏଇଟା ଆମେ ପାଇଲୁ, ତ ଏଇଟା ବହୁତ ବେଶୀ ସୁନ୍ଦର ଥିଲା, ବହୁତ ବେଶୀ ଆକର୍ଷଣୀୟ ଥିଲା। ମୋତେ ଏଇଟା ବହୁତ ଭଲ ଲାଗିଛି। ତ ଏଇଟା ଦେଖିଲା ପରେ ଆମେ ଏଠୁ ବାହାରି ଗଲୁ ବାହାରକୁ, ଯେଉଁଟାକି ଆମେ ଦେଖିବାକୁ ଯାଇଥାନ୍ତୁ ଟାଇଟାନିକ୍। ଗାଇଜ୍, ଟାଇଟାନିକକୁ ଦେଖିକି ଆସିଲା ପରେ ଏତେ ବେଶୀ ଭିଡ଼ ଥିଲା ଯେ ସେଠି କ୍ୟାମେରା ଆଲାଉ ହେଉନଥିଲା, ତ ମୁଁ କିଛି ଭିଡ଼ିଓ କରିପାରିଲିନି। ଆଉ ଦୂରରୁ ଥାଇକି ଯେଉଁ ଫଟୋ କେଇଟା ଉଠେଇଛି, ସେଇଟା ହିଁ ଆପଣମାନଙ୍କୁ ଦେଖେଇଲି। ଆଉ ସିଟି ମଲରୁ ଆମ ଘର ବେଶୀ ଦୂର ନୁହେଁ, ତ ଆମେ ଭାବିଲୁ ସେଠୁ ଫେରି ଆସିକି ଆମେ ଆମ ଘର ଆଖପାଖରେ ବୁଲିବୁ। ତ ସେଠୁ ବାହାରି ଆସିଲା ପରେ ଆମ ଘର ପାଖରେ ପହଞ୍ଚିକି ଯେଉଁ ପ୍ୟାଣ୍ଡେଲ ଦେଖିଲୁ, ତ ବହୁତ ବେଶୀ ସୁନ୍ଦର ହେଇଥିଲା। ଆଣ୍ଡ ଯେଉଁଟା ବାହାରେ ବେଶୀ ଭଲ ହେଇନଥିଲା, ସେଟା ଏଠି ପାଖ ଆଖରେ ଆମେ ଦେଖିନଥିଲୁ ବୋଲି ଜାଣିନଥିଲୁ, ବହୁତ ଭଲ ହେଇଥିଲା। ତ ମୋ ନିଜ ଓପିନିଅନରୁ ତ ଲାଗିଲା ବହୁତ ଭଲ ସୁନ୍ଦର ହେଇଛି। ତ ଭିତରକୁ ଆସିକି ଆପଣମାନେ ଯେଉଁଗୁଡ଼ାକ ଝୁଲୁଥିବାର ଦେଖୁଛନ୍ତି, ସେଗୁଡ଼ା ହେଉଛି ମାନେ ଓଡ଼ିଆରେ କ'ଣ କହନ୍ତି ମୁଁ ଜାଣିନି, ଯେଉଁଟାକି ଆମେ ସବୁ ବାନ୍ଧିବା ପାଇଁ ୟୁଜ୍ କରୁ ଯେଉଁ ଦଉଡ଼ି, ତ ସେଇ ଦଉଡ଼ିରେ ପୁରା ପ୍ୟାଣ୍ଡେଲଟା ହିଁ ତିଆରି ହେଇଥିଲା। ତାପରେ ଆମେ ଏଇଠି ଚାରିପଟେ ଭଲ ଭାବରେ ପ୍ୟାଣ୍ଡେଲ ବୁଲୁଥିଲୁ ଆଣ୍ଡ ଭଲ ପୁରା ବୁଲାବୁଲି କଲା ପରେ ଦୀପାନିତା କହିଲେ ତାର କିଛି ଫଟୋସ୍ କ୍ଲିକ୍ କରିଦେବା ପାଇଁ, କାହିଁକିନା ଜାଗାଟା ବହୁତ ଭଲ ଥିଲା। ସେଥିପାଇଁ ମୁଁ ଏଠି ରହିକି ମୋ ଫୋନ୍ରେ ଭିଡ଼ିଓ କରୁଥିଲି ଆଣ୍ଡ ତା ଫୋନ୍ରୁ କିଛି କିଛି ଫଟୋସ୍ କ୍ଲିକ୍ କରିଦେଉ। ଆଉ ଆମେ ଏଠି ଠାକୁର ଦେଖିକି ବାହାରିଲା ପରେ ଆମକୁ ଦୁଇ ଜଣଙ୍କୁ ବହୁତ ବେଶୀ ଭୋକ ଲାଗିଥିଲା, ତ ଭାବିଲୁ କେଉଁଠି ଯାଇ ଖାଇବୁ। ତ ଆମେ ବୁଲାବୁଲି କରୁ କରୁ ଖୋଜୁଥିଲୁ କେଉଁଠି ଗୋଟେ ଯଦି ଭଲ ରେଷ୍ଟୁରାଣ୍ଟ ମିଳିଲା, ତ ଆମେ ସେଠି ଯାଇ ଖାଇଦେବୁ। ତ ବାଟରେ ଯାଉ ଯାଉ ଆହୁରି ଗୋଟେ ପ୍ୟାଣ୍ଡେଲ ପଡ଼ିଲା, ତ ଭାବିଲୁ ଯେତେବେଳେ ଆସିଯାଇଛୁ ଗୋଟେ ପ୍ୟାଣ୍ଡେଲ ସାମ୍ନାକୁ, ତ ଏଠୁ ବି ଦେଖିକି ଚାଲିଯିବୁ। ଏଟା ହେଉଛି ସେଇ ପ୍ୟାଣ୍ଡେଲ ଯୋଉଟାକି ମୁଁ ଆପଣମାନଙ୍କୁ ଟିକେ ଆଗରୁ କହୁଥିଲି। ଏଟା ହେଉଛି ଗୋଟେ କ୍ଲୋନ୍ ପ୍ୟାଣ୍ଡେଲ। କ୍ଲୋନ୍ ମାନେ ଗୋଟେ ଗୋଟେ ଆପଣ ହରର ମୁଭିଜରେ ଦେଖିଥିବେ କ୍ଲୋନ୍ ବା ବଲୁନ୍ ଯେଉଁ ମୁଭିଟା, ମାନେ ହରର ମୁଭି, ସେଟା ହେଉଛି ଏଇ ମାନେ ମୁଭିକୁ ଥିମ୍ କରି ବନା ହେଇଥିଲା ଆଉ ବହୁତ ବେଶୀ ସ୍କେରି ଥିଲା। ଆଉ ଏଠୁ ବି ଆମେ ବୁଲାବୁଲି କରି ବାହାରି ଗଲୁ, କାହିଁକି ନା ଏବେ ଅଲମୋଷ୍ଟ ରାତି 11ଟା ହେଇଛି। ତ ଭାବିଲୁ ବାହାରେ ଆଉ ବେଶୀ ଟାଇମ୍ ରହିବାଟା ଆମ ପାଇଁ ଉଚିତ ନୁହଁ, ତ ସେଥିପାଇଁ ଆମେ ଚାଲିଗଲୁ ଗୋଟେ ରେଷ୍ଟୁରାଣ୍ଟକୁ। ଏଠୁ ଆସି ଖାଇଦେଇକି ଆମେ ଘରକୁ ପଳେଇ ଯିବୁ। ଆଉ ଆମେ ଆସିଲୁ ଏଠି ରତଲା 1972 ରେଷ୍ଟୁରାଣ୍ଟକୁ, ଯେଉଁଟାକି ବହୁତ ବେଶୀ ଫେମସ୍ ରେଷ୍ଟୁରାଣ୍ଟ। ଅବଶ୍ୟ ଦେଖିବାକୁ ଛୋଟ, ବଟ୍ ବହୁତ ଭଲ ଆଣ୍ଡ ଟେଷ୍ଟି ଟେଷ୍ଟି ଏଠି ଖାଇବା ମିଳେ। ଆଉ ଆପଣମାନେ ବି ଗୁଗଲରେ ନିଶ୍ଚିତ ସର୍ଚ୍ଚ କରି ଦେଖିଦେବେ। ଆଉ ଆପଣମାନେ ଯଦି ବା କୋଲକାତା ରହୁଥାନ୍ତି, ଏଠି ନିଶ୍ଚିତ ଆସି ଟ୍ରାଏ କରିବେ ଡିସେସ୍ ଗୁଡ଼ା, ତ ବହୁତ ବେଶୀ ଡେଲିସିୟସ୍ ଥାଏ। ତ ଆମେ ଏଠୁ ଖାଇ ଦେଇକି ବାହାରି ଆସିଲୁ ଘରକୁ ଯିବା ପାଇଁ। ରାତି ବି ବେଶୀ ହେଇଯାଇଥିଲା, ତ ସେଥିପାଇଁ ଆମକୁ ବେଶୀ ଖାଇବାକୁ ଇଚ୍ଛା ହେଲାନି। ଆମେ ହାଲକା ଫୁଲକା ଖାଇ ଦେଇକି ଏବେ ବାହାରି ଆସିଲୁ ଘରକୁ ଯିବା ପାଇଁ। ଆଉ ରାସ୍ତା ବି ଦେଖିପାରୁଥିବେ ପ୍ରାୟ ଫାଙ୍କା, କାହିଁକିନା ଏଇଟା ଯେହେତୁ ଲୋକାଲ ଏରିଆ, ତ ଆମ ଘର ପାଖରେ, ସେଥିପାଇଁ ଏଠି ଏତେଟା ଲୋକ ନାହାନ୍ତି। ଲୋକ ଅଛନ୍ତି କୋଲକାତା ସାଇଡ଼୍ରେ। ତ ଏଠି ଆମେ ସେଥିପାଇଁ ଚାଲି ଚାଲି ଘରକୁ ପଳାଉଛୁ। ଯେହେତୁ ଆମ ଘର ବେଶୀ ଦୂର ନୁହଁ, ସେଥିପାଇଁ ଆମେ ଚାଲି ଚାଲିକି ହିଁ ପଳାଉଛୁ।
ସୋ ହେ ଗାଇସ୍, ମୁଁ ଘରକୁ ଏବେ ଆସିଯାଇଛି। ତ ମୁଁ ଏବେ ବହୁତ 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 ଟାୟାର୍ଡ଼। ତ
ଆଉ ଭିଡ଼ିଓ ମୁଁ କଣ୍ଟିନ୍ୟୁ କରୁନି। ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। I Hope କି ଆପଣମାନେ ମୋ ପୁରା ଭିଡ଼ିଓକୁ ଦେଖି ଏନ୍ଜୟ, ଭିଡ଼ିଓକୁ ନିଶ୍ଚୟ like, comment and share and subscribe କରିଦେବେ। ତ ଠିକ୍ ଅଛି, ଏବେ ମୁଁ ଯିବି ଫ୍ରେଶ୍ ହେବି, ଫ୍ରେଶ୍ ହେଇକି ଶୋଇପଡ଼ିବି। ବହୁତ ଜୋର ନିଦ ଲାଗିଲାଣି। ସୋ ମୁଁ ଏବେ ଶୋଇପଡ଼ୁଛି। ଆଉ ଆପଣମାନଙ୍କ ପାଖକୁ ଏମିତି ନୂଆ ନୂଆ ଭିଡ଼ିଓ ଆହୁରି ଆଗକୁ ଆସୁଥିବ। ସେତେ ସମୟ ଯାଏ ଆପଣ ମୋ ଚ୍ୟାନେଲ୍ ସହିତ ନିଶ୍ଚିତ ରୁହନ୍ତୁ। ତ ବହୁତ କଥା କହିଦେଲି, ଦେନ୍ ବାଏ ବାଏ।